ସବୁ ଠିକ ଥିଲେ ମୁଁ ରଙ୍ଗିଲା। ଯଦି ମୋ ମନଟା ଏପଟ ସେପଟ, ତାହେଲେ ଫୁଲ ଡେଞ୍ଜରିୟସ। ଯଦି ଏ ଦୁନିଆଟା ଗୋଟେ ପ୍ରେମର ରଙ୍ଗମହଲ, ତାହେଲେ ସେ ରଙ୍ଗମହଲର ମୁଁ ଗୋଟେ ବଡ଼ ଅଭିନେତା। ଯଦି ଏ ଦୁନିଆଟା ଗୋଟେ ରଙ୍ଗୀନ ରଙ୍ଗମଞ୍ଚ, ସେ ରଙ୍ଗମଞ୍ଚର ମୁଁ ଗୋଟିଏ ୱାନ୍ ଷ୍ଟାର ପ୍ରେମିକ। କାହିଁକି ନା ମୁଁ ଯାହାକୁ ପ୍ରେମ କରେ, ତାହାକୁ ଉପଭୋଗ କରେ, ଆଉ ଉପଭୋଗ ସଙ୍ଗେ ସଙ୍ଗେ ତାକୁ ଖଲାସ କରିଦିଏ। ଯାହା ଚାହେଁ ସେଇଆ ହିଁ କରେ। ସେ ତା ମୃତ୍ୟୁ ନିଜ ହାତରେ ଲେଖେ। ସେଥିପାଇଁ କଥାରେ ଅଛି, ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ଲାଲା କୁହେ ଯାହା ତାହା ଅକ୍ଷର ଅକ୍ଷରେ ସତ ହିଁ। କିଏ ତୁମେ ବନ୍ଦୀ ଗୃହକୁ ପ୍ରବେଶ କରୁଛ? କିଏ ତୁମେ ନାରୀ?
କଣ କହିଲ? ମୁଁ ତମେ ଚିହ୍ନି ପାରୁନ? ମୁଁ ନା, ମୁଁ ସାନ ରାଣୀ ହେଉଛି ଲାବଣ୍ୟବତୀ।
ଲାବଣ୍ୟ?
ହଁ।
ଏତେ ରାତିରେ ବନ୍ଦୀ ଗୃହ ଭିତରେ କଣ କରୁଛ?
ହେ ଲାଲା, ଜାଣିଛୁ ନା, ତୋତେ ନା ଆମକୁ କିଛି କାମ କରିବାକୁ ପଡିବ। କଣ ତୁ ମାନିବୁ?
କଣ କାମ କହିଲୁ?
କହିବି, ତାହେଲେ ମୋ କଥା କଣ ରକ୍ଷା କରିବୁ? କହିବି, ଜାଣିଛୁ ନା, ତୋ ଖଲାସ କରିବାକୁ ପଡିବ, ଖଲାସ।
ଆବେ ଖଲାସ, ଏଇଟା ମୋ ବାଁ ହାତର ଖେଳ ବେ।
ନା ନା।
କହ, କାହାକୁ ମାରିବେ, କାହାକୁ ହାଣିବେ ଆଉ କାହାକୁ?
ଶୁଣ, ଆମ ନା, ଆମ ବଡ ରାଣୀ, ବଡ ରାଣୀକୁ ଖଲାସ କରିବାକୁ ପଡିବ। କଣ ତୁ ପାରିବୁ?
ଅନୁସୟାକୁ? ଏ ତ ମୋ ବାଁ ହାତର ଖେଳ, ସ୍ମାର୍ଟ କରିଦେବି ବେ।
ଭାଇ, ଏ ଭାଇ, ଭାଇ ଶୁଣ, ଲାଲା ଆମ କଥାରେ ରାଜି ହେଇଗଲା। ଏ ଲାଲା, ଲାଲା ଆମ କଥାରେ ରାଜି ହେଇଯାଇଛି। ବର୍ତ୍ତମାନ ଆମେ କଣ କରିବାକୁ ହବ କହ।
ଆରେ ଲାଲା,
ଚାଲା।
ତୋତେ ଏମିତି ବେଶରେ ମାରିବାକୁ ପଡିବନି ବେ।
ତ କୋଉ ବେଶରେ ବେ?
ତୋତେ ମାଇଚିଆ ରୂପ ନେବାକୁ ପଡିବ।
ଏ ଲାଲା ସାମନ୍ତରାୟ ହେଉଛି ଗୋଟିଏ ବାଘ ଛୁଆ ବେ, ବାଘ ଛୁଆ। ଏ ବାଘ ଛୁଆକୁ ତୁ କଣ କରୁଛୁ? ଗୋଟିଏ ନପୁଂସକ ବାପୁ, ତୋ ମୁଣ୍ଡ ଭଲ ଅଛି ତ? ଦେଖିବୁ, ମୁଁ ଅସଲ ରୂପ ଦେଖେଇବି ତତେ।
ଏ ଲାଲା, ତୁ ଜାଣିଛୁ ନା, ତୁ ଯଦି ସେ କାମ ତ ନ କରିବୁ ନା, ହେଲେ ତୁ ଏଇଠି ମରିବୁ, ହଁ ମରିବୁ।
ଆଉ ସେଇଥିପାଇଁ ତୋତେ କେତେ ଟଙ୍କା ଦରକାର, ସେଇଟା ମୁଁ ଦେବି।
ଟଙ୍କା ଲାଲା ସାମନ୍ତରାୟ ଚାହେଁନି। ଏମାନେ ତ ଠିକ କହୁଛନ୍ତି। ଯଦି ୟାଙ୍କ କଥା ମାନିଯାଏ, ତାହେଲେ ମୁଁ ଫାଶୀ ଦଣ୍ଡରୁ ବଞ୍ଚି ଯାଇପାରେ।
ତୁ କଣ ଭାବୁଛୁ ନା, ତୁ କଣ ଭାବୁଛୁ ଯେ ତୁ ଯଦି ଆମ କଥାରେ ରାଜି ନୁହଁ, ତାହେଲେ ତୋତେ ଏଇଠି ଫାଶୀ ଦଣ୍ଡ ହେଇଯିବ, ଫାଶୀ ଦଣ୍ଡ, ହଁ।
ଏ ଲାବଣ୍ୟା, ମୁଁ ତୋ କଥାରେ ରାଜି ବେ? ସଜେଇ ଦେ ମତେ ତ।
ଏ ଲାଲା, ତୁ ଚିନ୍ତା କରିବା ଦରକାର ନାହିଁ। ଜାଣିଛୁ ନା, ତୋତେ ନା ଆଜି ମୁଁ ନିଜେ ମାଇଚିଆ ବେଶରେ ସଜେଇ ଦେବି, ହଁ।
ତବେ ସଜେଇ ଦେ ମତେ ତୋ ମାଇଚିଆ ବେଶ, ବନେଇ ଦେ ମତେ ଆଉ ଏକ ଅନ୍ୟ ରୂପ।
ହେଲେ ଜାଣିଛୁ?
ଆଉ ଏଇଠି ଲେଖିବ ଲାଲା ସାମନ୍ତରାୟ ଏକ ନୂଆ ଇତିହାସ।
ହେଲେ ଲାଲା, ଜାଣିଛୁ ନା, ତୋ କଥାବାର୍ତ୍ତା ଚାଲିଚଳନ ସବୁକୁ ବଦଳେଇବାକୁ ପଡ଼ିବ।
ହଉ, ଠିକ ଅଛି, ତାହେଲେ ସଜେଇ ଦେ ମତେ ତୋର ଅନ୍ୟ ଏକ ରୂପ, ସଜେଇ ଦେ ମତେ ଗୋଟିଏ ନପୁଂସକର ବେଶ। ଲାଲା ସାମନ୍ତରାୟ ହେଲା ଲାଲା ସାମନ୍ତରାୟରୁ ଲିଲି ବାଇ। ଏଇଠୁ ଆରମ୍ଭ ହେଲା ଏକ ନୂଆ ଇତିହାସ।